ପାକିସ୍ତାନ ବିରୁଦ୍ଧରେ ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନକୁ ସମସ୍ତ ପ୍ରକାର ଆମଦାନୀ ବ୍ୟାନ୍ କରିଛି ଏବଂ ଆମଦାନୀ ବ୍ୟାନ୍ କଲେ ଭାରତ ସରକାର ଏବଂ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ଉପରେ ବ୍ୟାନ୍ ଲଗାଯାଇଛି। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି, ଯାହାକି DGFT, Director General of Foreign Trade ତରଫରୁ ତାହା ସ୍ପଷ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ସମସ୍ତ ପ୍ରକାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ, ଆମେ କହିବା ପାଇଁ ଚାହୁଁଛୁ, ପ୍ରତ୍ୟକ୍ଷ ଭାବରେ ଯେଉଁ ଦେଶରୁ ବା ଆମେ କହିବା ପାକିସ୍ତାନରୁ ଯେଉଁ ଆମଦାନୀ ହେଉଥିଲା ତାକୁ ବନ୍ଦ କରାଗଲା। ପାକିସ୍ତାନ ଯଦି ଅନ୍ୟ ଦେଶକୁ କିଛି ରପ୍ତାନୀ କରି ସେଠୁ ଆମେ ସେ ଦେଶ ତରଫରୁ ଯଦି ଭାରତ ଆଣୁଥିଲା, ସେ ପରୋକ୍ଷ ଭାବରେ ମଧ୍ୟ ସମସ୍ତ ଆମଦାନୀକୁ ବନ୍ଦ କରିଛନ୍ତି ଭାରତ ସରକାର। ତ ପାକିସ୍ତାନ ବିରୋଧରେ ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀକୁ ବ୍ୟାନ୍ କରିଛନ୍ତି। ଆମଦାନୀ ବ୍ୟାନ୍ କଲେ ଭାରତ ସରକାର ଏବଂ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ଉପରେ ବ୍ୟାନ୍ ଲଗାଯାଇଛି। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ରଖି ପଦକ୍ଷେପ ନିଆଯାଇଛି ବୋଲି ସ୍ପଷ୍ଟ କରିଛି DGFT, Director General of Foreign Trade। ଯେଉଁଭଳି ଭାବରେ ବିଦେଶୀ ଯେଉଁ ବାଣିଜ୍ୟ ରହିଛି ତା ଉପରେ ଯେଉଁ ଆମେ କହିବା ନିର୍ଦ୍ଦେଶାଳୟ ରହିଛି, ସେ ଏଇ ଜାରି କରିଛି। ଆପଣ ବିଜ୍ଞପ୍ତି ଦେଖିପାରୁଥିବେ, ଯେଉଁଥିରେ କି ଭାରତ କୌଣସି ପ୍ରକାର ପାକିସ୍ତାନୀ ଜିନିଷକୁ ଆମଦାନୀ କରିବ ନାହିଁ। ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷ ଭାବରେ ହେଉ, କୌଣସି ସାମଗ୍ରୀକୁ ଭାରତ ପାକିସ୍ତାନୀ ଜିନିଷକୁ ଆମଦାନୀ କରିବ ନାହିଁ। ତ ଏଇ ସମୟରେ ସେ ବଡ଼ ଖବର ଆମେ କହିପାରିବା, କିଛି ଦିନ ପୂର୍ବରେ ଯେଉଁ ଆମେ କହିବା ବୈଠକ ହୋଇଥିଲା Cabinet Committee on Economic Affair, ସେ ତାପରେ ପରେ ଏସବୁ ଘଟଣା ଘଟୁଛି। ଯେଉଁଭଳି ଭାବରେ ସିନ୍ଧୁ ଚୁକ୍ତି ପରେ ଆକାଶ ମାର୍ଗକୁ ବ୍ୟାନ୍ କରିବା, ଏବେ ଆମଦାନୀ ବନ୍ଦ କରିବା, ତ ନିଶ୍ଚିତ ଭାବରେ ହାତରେ ତ ମାରିବେ ଭାରତ ସରକାର, କିନ୍ତୁ ଭାତରେ ମଧ୍ୟ ମାରୁଛନ୍ତି। ଆମେ କହିବା କି ଯେଉଁଭଳି ଭାବରେ ଅର୍ଥନୈତିକ ମେରୁଦଣ୍ଡକୁ ପାକିସ୍ତାନ ଭାଙ୍ଗିବା ପାଇଁ ଭାରତ ସରକାର ସମସ୍ତ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆମେ ଦେଖିବା କି ଆକାଶ ମାର୍ଗର ପାଇଁ ଯେଉଁଭଳି ଭାବରେ ଏୟାର ସ୍ପେସ୍କୁ ବ୍ୟାନ୍ କରାଗଲା, ତାପରେ ତାଙ୍କର ଏୟାରଲାଇନ୍ସ କମ୍ପାନୀ ଗୁଡ଼ିକ କ୍ଷତି ସହୁଛନ୍ତି। ସେପଟେ ପାଣି ପାଇଁ କୃଷି କଥା କହିପାରିବା। ଏବେ ଅର୍ଥନୈତିକ ସ୍ତରରେ, ବାଣିଜ୍ୟ ସ୍ତରରେ ମଧ୍ୟ ବଡ଼ ଝଟକା ମିଳିଛି ପାକିସ୍ତାନକୁ। ଯେଉଁଭଳି ଭାବରେ ଡିଜିଏଫ୍ଟି ତରଫରୁ ଏଇ ଯେଉଁ ନିର୍ଦ୍ଦେଶନାମା ଆସିଛି, ପାକିସ୍ତାନୀ କୌଣସି ଦ୍ରବ୍ୟକୁ ଭାରତ ଆମଦାନୀ କରିବ ନାହିଁ। ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ କୌଣସି ସାମଗ୍ରୀକୁ ଭାରତ ଆମଦାନୀ କରିବା ପାଇଁ ଯାଉନାହିଁ। ତ ଭାରତ ସରକାର ବଡ଼ ଆମେ କହିବା ପଦକ୍ଷେପ ନେଇଛନ୍ତି, ଯାହାକି ବାଣିଜ୍ୟ ମନ୍ତ୍ରାଳୟର ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ଏହାକୁ ରଖି, ସାମ୍ନାରେ ରଖି ପଦକ୍ଷେପ ନିଆଯାଇଛି ବୋଲି ସ୍ପଷ୍ଟ କରିଛି DGFT, Director General of Foreign Trade ତରଫରୁ ଏହି ବିଜ୍ଞପ୍ତି ଆପଣଙ୍କୁ ଆମେ ଯାହା ଦେଖାଇଥିଲୁ। ତ ସେଭଳି ଭାବରେ ପାକିସ୍ତାନକୁ ଆଉ ଗୋଟେ ବଡ଼ ଝଟକା। ଯେଉଁଭଳି ଭାବରେ ପାକିସ୍ତାନର ଦେବାଳିଆ ଅବସ୍ଥା ହେଇଛି, ତାକୁ ଆହୁରି ଆମେ କହିବା ବର୍ବାଦ କରିବା ପାଇଁ ଭାରତ ସରକାରଙ୍କ ଏକ ବଡ଼ ଷ୍ଟେପ୍ ଆମେ କହିପାରିବା। ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ଭାରତ ସରକାର ଗୋଟିଏ ପରେ ଗୋଟିଏ ଆକ୍ସନ୍ ନେଉଛନ୍ତି, ତା ଭିତରେ ଆଉ ଗୋଟେ ବଡ଼ ଆକ୍ସନ୍ ନେଇଛନ୍ତି ଭାରତ ସରକାର ପାକିସ୍ତାନ ବିରୋଧରେ। ଭାରତର ଆଉ ଏକ ବଡ଼ ଆକ୍ସନ୍, ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀ ବ୍ୟାନ୍ କରିଛନ୍ତି ଭାରତ ସରକାର ଏବଂ ଆମଦାନୀ ବ୍ୟାନ୍ କରିଛନ୍ତି। ଏବଂ ଏଇ ଯେଉଁ ସିଚୁଏସନ୍ ଏବେ ଲାଗି ରହିଛି, ସେଇ ଭିତରେ ମିଲିଟାରୀ ଆକ୍ସନ୍ ହେଇପାରେ। ତା ପୂର୍ବରୁ ଆର୍ଥିକ ମେରୁଦଣ୍ଡକୁ ପାକିସ୍ତାନର ଭାଙ୍ଗିବା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ। ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷ ଭାବରେ ପାକିସ୍ତାନ ଯାହା ଭାରତକୁ ପଠାଉଥିଲା ସେଇ ଆମଦାନୀ ବନ୍ଦ ହେଇଛି ଏବଂ ସେ ଯଦି ଅନ୍ୟ ଏକ ଦେଶକୁ ତାକୁ ପଠାଇ ରପ୍ତାନୀ କରି ସେଠୁ ଭାରତକୁ ସେ ଏକ୍ସପୋର୍ଟ କରୁଥିଲା, ସେଟା ବି ବନ୍ଦ ହେଇଛି। ତ ଆମେ ନିଶ୍ଚିତ ଭାବରେ କହିବା, କୌଣସି ପ୍ରକାର ମେଡ୍ ଇନ୍ ପାକିସ୍ତାନ ଜିନିଷ ଭାରତ ଭିତରେ ପଶିବ ନାହିଁ। ତ ଏହା ଭାରତ ସରକାରଙ୍କ ଏବେ ବଡ଼ ପଦକ୍ଷେପ ଆମେ କହିପାରିବା। ଯେଉଁଭଳି ଭାବରେ ପାକିସ୍ତାନ ଏକ ବଡ଼ ମାର୍କେଟ ଆମେ କହିବା, ଭାରତରେ 140 କୋଟି ଲୋକ ରହୁଛନ୍ତି, ଅନେକ ଜିନିଷ ଯାହା ଆସୁଥିଲା ତାକୁ ଆମେ କହିବା କି ବଡ଼ ଶକ୍ତ ଝଟକା ମିଳିଛି ଏବଂ ପରୋକ୍ଷ ଭାବରେ ମଧ୍ୟ କୌଣସି ଆମଦାନୀ ହୋଇପାରିବ ନାହିଁ। ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ଉପରେ ବ୍ୟାନ୍ ଲଗାଇଛି ବାଣିଜ୍ୟ ମନ୍ତ୍ରାଳୟ ଏବଂ ତା ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ସାମ୍ନାରେ ରଖି ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ସ୍ପଷ୍ଟ କରିଛି Director General of Foreign Trade ବା ଡିଜିଏଫ୍ଟି ତରଫରୁ ଏଇ ଯେଉଁ ଆସିଛି। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ 22 ଏପ୍ରିଲର ସେ ଘଟଣା ଘଟିଥିଲା ପେହେଲଗାମରେ, ତାପରେ ଆକ୍ସନ ମୋଡରେ ଭାରତ ସରକାର। ଆମ ସହିତ ଅଧିକ ସୂଚନା ପାଇଁ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ିଛନ୍ତି। ସାର୍, ଆମେ କହିବା ଆକ୍ସନ ମୋଡରେ ଭାରତ ସରକାର?
ୟେସ୍, ଆକ୍ସନ ମୋଡରେ ତ ଯୋଉ ଦିନ ଠାରୁ ଆଟାକ୍ ହେଲା, ସେଇ ଦିନ ଠାରୁ ଆମେ ଆକ୍ସନ ମୋଡରେ ଅଛୁ। ବହୁତ ଗୁଡେ ଷ୍ଟେପ୍ ନିଆ ହେଲାଣି ଆଣ୍ଡ this latest ଯୋଉ ଷ୍ଟେପଟା ନିଆଯାଇଛି, it is in the right direction that ପାକିସ୍ତାନକୁ ଏଇ ରିଜିୟନରୁ ଅଲଗା କରିବା ପାଇଁ ହେଲେ this is the right direction, because Pakistan ଅନ୍ୟ କୌଣସି ରିଜିଓନାଲ କଣ୍ଟ୍ରି ସହିତ ଏକ୍ସେପ୍ଟ ଆଫଗାନିସ୍ତାନ କାହା ସହିତ ବର୍ଡର ସେୟାର କରେନି ଏକ୍ସେପ୍ଟ ୱିଥ୍ ଇଣ୍ଡିଆ। ତେଣୁ ଯାହା ସହିତ ବି ସମ୍ପର୍କ ରଖିବା ପାଇଁ ଚାହିଁବ ପାକିସ୍ତାନ, it has to go through India, like Nepal, like Bhutan, like Myanmar, like Bangladesh. So heavily dependent. Pakistan is heavily dependent on India for its regional trade. So blocking transit and import from Pakistan Is going to hit Pakistan economy very hard. ଯଦିଓ ଇଣ୍ଡିଆ ସହିତ ଇକୋନୋମିକ ଏକ୍ସଚେଞ୍ଜ ଏତେ ନାହିଁ, ଇମ୍ପୋର୍ଟ ଏକ୍ସପୋର୍ଟଟା ଏତେ ହର୍ଟ କରିବନି, but blocking the transit will hurt them more, କାରଣ ତାଙ୍କ ରିଜନାଲ ଟ୍ରେଡ୍ ଯୋଉଟା କି ଇଣ୍ଡିଆ ଥ୍ରୁରେ
ସାର୍, ଆମେ ଦେଖିଲେ ଯେଉଁଭଳି ଭାବରେ IMF ହଉ, ୱାର୍ଲଡ ବ୍ୟାଙ୍କ ହଉ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହଉ, ସେପଟେ କଷା ଯାଉଛି, ଭାରତ ସେପଟେ ମଧ୍ୟ ପାକିସ୍ତାନକୁ ହାର୍ମ କରିବା ପାଇଁ ଚାହୁଁଛି, ଏପଟେ ଆମଦାନୀ ବନ୍ଦ କରିବା, ତ ଆମେ କହିବା ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିବା ପାଇଁ ଭାରତ ଚାହୁଁଛି।
We want to pressurize the Pakistan government to an extent ଯୋଉଠିକି ସେମାନେ ବୁଝିବେ ଯେ ଭାରତ ସହିତ ଶତ୍ରୁତା କରି, ଟେରରିଜମ ସ୍ପ୍ରେଡ କରି they are not going to get any economic dividend. ତାଙ୍କ ଦେଶ କୌଣସି ମତେ ଉନ୍ନତି କରୁନାହିଁ। So they would rather pressurize the Pakistan military to give up their agenda of inflicting thousand cuts on India. Or else, obviously, Pakistan army କି ଯେପର୍ଯ୍ୟନ୍ତ pressure ନ ହେଇଛି, so long as they don't feel the pinch, they are not going to stop. And economic pressure is the only way the Pakistan military can be pressurized, because ସେମାନେ ଏଇଭଳି ଇଣ୍ଡିଆ ସହିତ ଯୁଦ୍ଧର ଗୋଟେ ସ୍ଥିତି ଉପୁଜି they enjoy a very luxurious position in Pakistan establishment and they share, enjoy a lion's share of Pakistan's already poor economy. ତେଣୁ ଆଉ ଯଦି economic hardship ବଢେଇ ଦିଆଯାଏ ପାକିସ୍ତାନର, they will not be capable to afford the kind of luxury the Pakistan military generals enjoy. So there an equation will change. ସେଇଟା କରିବା ପାଇଁ ହେଲେ we have to
sir, ଆଉ ଗୋଟେ ଜିନିଷ ଆମେ ଦେଖିଲେ ସାର୍, ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ, ଯେମିତି ପାକିସ୍ତାନରୁ ଡାଇରେକ୍ଟ ଯାହା ଭାରତ ଇମ୍ପୋର୍ଟ କରୁଥିଲା ସେ ଜିନିଷ ବନ୍ଦ ହେବ ଏବଂ ଯଦି ଥାର୍ଡ କଣ୍ଟ୍ରି କାହାକୁ ପାକିସ୍ତାନ ବିକୁଥିଲା, ସେଠୁରୁ ଆମେ ଆଣୁଥିଲୁ, ତ ସେ ଜିନିଷ ହିଁ ବନ୍ଦ ହେବ। ତ ବଡ଼ ଷ୍ଟେପ୍ ଆମେ କହିବା ସାର୍?
ନା, ସବୁଠୁ ବଡ ଷ୍ଟେପ୍ ହଉଛି we block the transit. Transit ଟା ବନ୍ଦ କରିଦେବା ଦ୍ୱାରା ପାକିସ୍ତାନର ଯୋଉ regional trade with countries like Nepal, Bhutan, Bangladesh, Myanmar, ଏଇ କଣ୍ଟ୍ରି ସହିତ ପାକିସ୍ତାନର ବର୍ଡର ନାହିଁ ଆଉ ଲ୍ୟାଣ୍ଡ କନେକ୍ଟିଭିଟି ଥ୍ରୁ ଇଣ୍ଡିଆ ଛଡା ଆଉ ବାଟ ବି ନାହିଁ। ତେଣୁ ଏଇଥିପାଇଁ Pakistan is dependent on India, not only for its trade with India but with other regional countries. ପାକିସ୍ତାନର ଟ୍ରେଡ୍ ଏତେ ଭଲ ନାହିଁ ୟୁରୋପ ସହିତ because Pakistan is not that developed country. Only thing Pakistan exports worldwide, two things Pakistan exports worldwide. One is terrorism, another is football. So, except football, Pakistan has nothing to trade with Europe or America. Whatever it has, cement, sugar, whatever it is, basically regionally that is consumed. So, ତାର trade is regional limited. So, blocking the
ନିଶ୍ଚିତ ଭାବରେ ସାର୍, ଆପଣ ଯେମିତି କହୁଥିଲେ, ପାକିସ୍ତାନ ତାର ଆତଙ୍କବାଦର ରପ୍ତାନି ଯେତେ ଦିନ ଯାଏ ବନ୍ଦ ନ କରିଛି, ଅନ୍ୟ ଦ୍ରବ୍ୟ ମଧ୍ୟ ତାଠୁ କିଣାଯିବନି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଡକ୍ଟର ବିନୋଦ ମିଶ୍ର। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆକ୍ସନ ମୋଡରେ ଭାରତ ସରକାର ରହିଛନ୍ତି ଏବଂ ପାକିସ୍ତାନ ବିରୋଧରେ ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନରୁ ସମସ୍ତ ପ୍ରକାରର ଆମଦାନୀ ବ୍ୟାନ୍ ହେବ ଏବଂ ଆମଦାନୀ ବ୍ୟାନ୍ କରିଛନ୍ତି ଭାରତ ସରକାର। ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ଉପରେ ବ୍ୟାନ୍ ଲଗାଯାଇଛି। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଆସିଛି। ଯେଉଁଭଳି ଭାବରେ ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ନଜରରେ ରଖି ଏ ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ସ୍ପଷ୍ଟ କରିଛି ଡିଜିଏଫ୍ଟି।